ହାଇ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ସୁନ୍ଦର ରେସିପି ସେୟାର କରିବି ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏମିତି ଗୋଟେ ରେସିପି ବନେଇ ହେଇପାରେ କି? ତାହେଲେ କ'ଣ କହୁଛନ୍ତି, ଡେରି ନକରି ରେସିପିଟି ଆରମ୍ଭ କରିବା କି? ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ରେସିପିଟି ଆରମ୍ଭ କରିବା। ହାଇ ଗାଇସ୍, ମୁଁ ପ୍ରମିତା ନାୟକ, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ନେଇଛି କିଛି ପନିର। ଏଇଟା ମୋର ହୋମମେଡ଼୍ ପନିର, ଦେଖିପାରୁଥିବେ ମୁଁ ନିଜେ ଘରେ ତିଆରି କରିଛି ଏ ପନିରକୁ। ତାକୁ ହାତରେ ଭଲ ଭାବରେ ଚକୁଡ଼ି ଦେଲି। ପନିରଟିକୁ ଚକଡ଼ିକି ଭଲ ଭାବରେ ପୁରା ପ୍ଲେନ୍ କରିନେବା। ଦେଖିପାରୁଥିବେ କେତେ ସଫ୍ଟ ହେଇଗଲାଣି ଆମର ପନିର। ଏଇଭଳି ଟେକ୍ସଚର୍ ରହିବା ଦରକାର ଏହାର। ତାପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ବେସନ ଦେଇଦେଲି। ଆପଣ ଏଠି ଚାହିଁଲେ କର୍ଣ୍ଣଫ୍ଲାୱାରର ୟୁଜ୍ ମଧ୍ୟ କରିପାରିବେ। ତାପରେ ମୁଁ ଆକୁ କ'ଣ କଲି ନା, ଏଇ ପନିରକୁ ମୁଁ ଦୁଇ ଭାଗ କରିଦେଲି। ଗୋଟିଏ ଭାଗ ମୁଁ ଅଧିକ ରଖିଛି, ଆଉ ଗୋଟେ ଭାଗ କମ୍ ରଖିଛି। ଯେଉଁ କମ୍ ଭାଗରେ ମୁଁ ସେଥିରେ ଦେଇଦେଲି କିଛି ୟେଲୋ ଫୁଡ଼୍ କଲର୍। ତାପରେ ଆକୁ ଭଲ ଭାବରେ କଲର୍ ସହିତ ପନିରକୁ ଭଲ ଭାବରେ ମିଶାଇ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ୟେଲୋ ୟେଲୋ କଲର୍ ହେଇଯାଇଛି ଆମର ଏଇ ପନିରଟି। ତାପରେ ଯେଉଁ ୟେଲୋ କଲର୍ ପନିରଟିକୁ ମୁଁ କ'ଣ କଲି ନା, ଛୋଟ ଛୋଟ ବଲ୍ସ କରିଦେଲି। ଦେଖିପାରୁଥିବେ,
ଯେମିତିକି ଅଣ୍ଡା ଭିତରର ଯେଉଁ କେଶର ଯେତିକି ବଡ଼ ସାଇଜ୍ରେ ଅଛି, ମୁଁ ସେଇ ସାଇଜ୍ରେ ବଲ୍ସ ଗୁଡ଼ାକ କରିଦେଲି।
ସାଙ୍ଗମାନେ, ମୋର ଏଇ ଭିଡ଼ିଓଟିକୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ଏଇ ଛୋଟ ଛୋଟ କମେଣ୍ଟସ୍ ଗୁଡ଼ାକ ମୋତେ ବହୁତ ଖୁସି ଦିଏ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ନିଶ୍ଚୟ ମୋତେ କମେଣ୍ଟ
ଏଇଠି ଦେଖିପାରୁଥିବେ, ମୁଁ ୟେଲୋ କଲର୍ର ପନିର ଗୁଡ଼ାକ ଛୋଟ ଛୋଟ ବଲ୍ସ କରିଦେଇଛି।
ତାପରେ ହ୍ୱାଇଟ୍ ପାର୍ଟ ଯେତିକି ମୁଁ ରଖିଥିଲି ପନିର, ତାକୁ ବଲ୍ସ କରିବା। ବର୍ତ୍ତମାନ ୟେଲୋ କଲର୍ ଠାରୁ ଟିକେ ବଡ଼ ସାଇଜ୍ର ବଲ୍ସ କରିବା, ଯେମିତି ଆମର ଏଇଟା ଅଣ୍ଡା ପରି ଦିଶୁଥିବ, ସେଇ ଟାଇପ୍ର ଆମେ ବଲ୍ସ ଗୁଡ଼ାକ ରେଡ଼ି କରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ଦେଖିପାରୁଥିବେ, ହ୍ୱାଇଟ୍ ପାର୍ଟ ଗୁଡ଼ାକ ମୁଁ ସବୁ ଏମିତି ଭାଗ ଭାଗ କରିଦେଲି। ତାପରେ ହାତରେ ଏମିତି ବଲ୍ସ କରିଦେଲି। ତାପରେ ମଝି ମୁଁ ଟିକେ ଖାଲୁଆ କରିଦେଲି, କାହିଁକି ନା ଏଇଟା ଆମେ କ'ଣ କରିବା ନା, ଯେଉଁ ୟେଲୋ କଲର୍ର ବଲ୍ସ ଗୁଡ଼ାକ ଅଛି, ତା ଭିତରେ ଦେଇ ତାକୁ ବନ୍ଦ କରିଦେବା। ତାପରେ ଅଣ୍ଡାର ସେପ୍ ଦେଇଦେବା। ଯେମିତି ଅଣ୍ଡା ଟିକେ ଚାପାଳିଆ, ଟିକେ ଲମ୍ବାଳିଆ ଟିକେ ରହିଥାଏ, ସେମିତି ମୁଁ ସେପ୍ ଦେଇଦେଲି। ଦେଖିପାରୁଥିବେ, ପୁରା ଅଣ୍ଡା ପରି ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଇ ଅଣ୍ଡା ଗୁଡ଼ାକ। ଭିତରେ ଆମର କେଶର ରହିଲା ଆଉ ଉପରେ ହ୍ୱାଇଟ୍ ପାର୍ଟ, ପୁରା ଯେମିତି ଅଣ୍ଡା ସେମିତି ପୁରା ମୁଁ ରେଡ଼ି କରିଦେଲି। ଏଠି ସବୁ ଗୁଡ଼ାକ ମୁଁ ଏମିତି ରେଡ଼ି କରିଦେଇଛି ଅଣ୍ଡା ପରି, ଦେଖିପାରୁଥିବେ। ଏଇଠି ଗୋଟେ ଥିଲା ୟେଲୋ କଲର୍ର ଦୁଇ ତିନୋଟି ବଲ୍ସ ବଞ୍ଚିଥିଲା, ତ ତାକୁ ମଧ୍ୟ ମୁଁ ଅଣ୍ଡା ସାଇଜ୍ରେ କରିଦେଲି। ତାପରେ ଏଇ ବଲ୍ସ ଗୁଡ଼ାକ କ'ଣ କଲି ନା, ମୁଁ ତେଲରେ ତାକୁ ଛାଣିଦେଲି। ତେଲଟାକୁ ଟିକେ ହାଲକା ଗରମ କରିବେ, କାହିଁକିନା ବେଶୀ ହଠାତ୍ କି ଗରମ ତେଲରେ ପକାଇଦେଲେ ଯେଉଁ ଭିତରେ ଯେଉଁ ୟେଲୋ କଲର୍ ଦିଆହେଇଛି ପନିର ଗୁଡ଼ାକ, ସେଗୁଡ଼ା ବାହାରିଯିବ। ତେଣୁ ତେଲ ଟିକେ ହାଲକା ଗରମ ଥିବା ଅବସ୍ଥାରେ ଏଇ ପନିର ବଲ୍ସ ଗୁଡ଼ାକ ପକାଇବେ। ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ଛାଣି ଦେଇଛି। ପୁରା ଯେମିତି ତେଲରେ ଆମେ ଅଣ୍ଡାକୁ ଭାଜନ୍ତି, ପୁରା ସେମିତି ଲୁକ୍ ହେଇଛି ଆମର ଏଇ ପନିର ବଲ୍ ଗୁଡ଼ାକ। ମୁଁ ଏଠି ସବୁ ଗୁଡ଼ା ପନିର ବଲ୍ସ ଗୁଡ଼ାକ ତେଲରେ ଛାଣିକିଲା ବାହାର କରିଦେଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ଅଣ୍ଡା ପରି ଲୁକ୍ ଏହାର ହେଇଛି। ଭିଡ଼ିଓଟିକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ପ୍ରତ୍ୟେକଟି ଷ୍ଟେପ୍ ଆପଣଙ୍କୁ ବୁଝା ପଡ଼ିବନି ସ୍କିପ୍ କଲେ। ତାପରେ ପ୍ୟାନ୍ରେ ଦେଇଦେଲି ତେଲ। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ମଧ୍ୟ ରିଫାଇନ୍ ତେଲ ଦେବେ, କାହିଁକି ନା ଏଇଟା ଅଣ୍ଡା ନୁହେଁ, ଏଇଟା ପନିର। ଅଣ୍ଡାକୁ ସିନା ଆମେ ସୋରିଷ ତେଲରେ କରନ୍ତି, କିନ୍ତୁ ପନିରଟିକୁ ତ ରିଫାଇନ୍ ତେଲରେ କରିବାକୁ ପଡ଼ିବ ନା। ସୋରିଷ ତେଲରେ କଲେ ଟିକେ ଭଲ ଲାଗିବନି। ତାପରେ ମୁଁ ପ୍ୟାନ୍ରେ ତେଲ ଦେଇ ସେଥିରେ ଦେଇଦେଲି ଡାଲଚିନି, ଅଳେଇଚ। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେଲି। ଗୋଟେ ଟମାଟୋକୁ ମଧ୍ୟ ଦୁଇ ଫାଳ କରିକି ସେଥିରେ ଦେଇଦେଲି ଆଉ 4-5ଟି କାଜୁ ମଧ୍ୟ ଦେଇଦେଲି। ତାପରେ ସେଗୁଡ଼ା ସବୁ ତେଲରେ ହାଲକା ଜରିଗଲା ପରେ ତ ମୁଁ ସେ ଟମାଟୋ ଆଉ କାଜୁ ଆଉ କିଛି ପିଆଜକୁ କାଢ଼ି ନେଲି। ତାପରେ ଆଉ ଅଳ୍ପ କିଛି ପିଆଜ କଢ଼େଇରେ ରଖିଲି। ତାପରେ ସେଥିରେ ଦେଇଦେଲି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଦେଇଦେଲି ଗୋଟେ ଚାମଚ ପନିର ମସଲା। ସବୁ ମସଲା ଗୁଡ଼ାକ ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଭଲ ଭାବରେ ଘାଣ୍ଟି ନେଲି। ମସଲାଟି ହାଲକା ହେଇସାରିଲା ପରେ ଯେଉଁ ଟମାଟୋ, ପିଆଜ ଆଉ କାଜୁକୁ ମୁଁ ଯେଉଁ କାଢ଼ିକି ରଖିଥିଲି, ତାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିଦେଲି। ତାକୁ ପୁରା ପ୍ଲେନ୍ କରିକି ଆମେ ବାଟି ନେବା। ଦେଖନ୍ତୁ, ପେଷ୍ଟଟି କେତେ ପ୍ଲେନ୍ ହେଇଛି। ତାପରେ ଯେଉଁ ଅଦା ରସୁଣ ମସଲାରେ ୟାକୁ କ'ଣ କଲି ନା ଢାଳିଦେଲି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଦହି ଦେଇ ମସଲାଟିକୁ ଭଲ ଭାବରେ କଷି ନେଲି। ମସଲାଟି କିଛି ସମୟ କଷି ହେଇସାରିଲା ପରେ ସେଥିରେ ମୁଁ ଏଇଠି ଦେଇଦେଲି କ୍ରିମ୍। କ୍ରିମ୍ ମାନେ ଏଇଟା ମୋର ରେଡ଼ିମେଡ଼୍ କ୍ରିମ୍ ନୁହେଁ, ମୁଁ ଘରେ ଏଇଟାକୁ ତିଆରି କରିଛି। ଯେଉଁ ଡେଲିକା କ୍ଷୀରରେ ଯେଉଁ ମଲାଇ ବାହାରେ, ସେଇ ମଲାଇଟିକୁ ମୁଁ ଦେଇଦେଲି। ମସଲାଟିକୁ ଭଲ ଭାବରେ କଷି ସାରି ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଲି। ତାପରେ ଯେଉଁ ଅଣ୍ଡା ଗୁଡ଼ାକ, ଅଣ୍ଡା ନୁହେଁ, ସେଇଟା ପନିର ବଲ୍ସ, ତାପରେ ୟାକୁ ମୁଁ ପକାଇଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ରେଡ଼ି ହେଇଗଲା ଆମର ବିନା ଆମିଷରେ ଅଣ୍ଡା ମଲାଇ ଝାଲ। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଲୁକ୍ ହେଇଛି। କେହି ବିଶ୍ୱାସ କରିବେନି ଯେ ଏଇଟା ଅଣ୍ଡା ନୁହେଁ, ଏଇଟା ପନିର ବୋଲି। ଏହାର କେବଳ ଲୁକ୍ ସୁନ୍ଦର ନୁହେଁ, ଖାଇବା ପାଇଁ ପାଟିକୁ ମଧ୍ୟ ବହୁତ ଟେଷ୍ଟ। ଆଉ ପିଲାମାନଙ୍କର ତ ଏଇଟା ବହୁତ ପସନ୍ଦ ହେଇଥାଏ। ବାର ବାର ବନେଇକି ଖାଇବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।